ଦୋସ୍ତ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ ଷ୍ଟଡି ଚ୍ୟାନେଲରେ ଆଉ ଥରେ ସ୍ୱାଗତ ଜଣାଇ ସମସ୍ତ ପାଇଁ ଦେଖନ୍ତୁ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନେଇକି ଆସିଛି, ଯେ କି ଏଇ ଭିଡ଼ିଓଟି ସମସ୍ତେ ୱେଟ୍ କରିଥିଲେ, ଯେ କି ଭାଇ ସାର୍ ବାରମ୍ବାର ମେସେଜ୍ କରୁଥିଲେ ଯେ କି ସାର୍, କେବେ କ'ଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯେଉଁ ଲେବର କାର୍ଡ଼, ଯାହାର ଲେବର କାର୍ଡ଼ ଅଛି, ସେମାନେ କେବେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ? ବହୁତ ଜଲ୍ଦି ଆପଣମାନଙ୍କ କଥା ଯେ କି ସତ ହୋଇଛି, ଯେ କି ବହୁତ ଜଲ୍ଦି ସ୍କଲାରସିପ୍ଟି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଯେ କି ଷ୍ଟାର୍ଟ ହୋଇଥିଲା ଯେ କି 23 ଆଉ 24ର, ଯେଉଁ 23-24ର ସ୍କଲାରସିପ୍ଟି ବହୁତ ଦିନ ହେଲା ପେଣ୍ଡିଂ ହୋଇ ପଡ଼ିଥିଲା, ଯେ କି ଇଲେକ୍ସନ୍ ଚାଲିଥିଲା, ସେଥିପାଇଁ ବହୁତ ଦିନ ହେଲା ସ୍କଲାରସିପ୍ଟି ପେଣ୍ଡିଂ ହେଇ ପଡ଼ିଥିଲା, ଯେ କି ସାଇଟ୍ ଅପଡ଼େଟ୍ ହୋଇନଥିଲା। ଏବେ ସାଇଟ୍ ଅପଡ଼େଟ୍ ହୋଇ ଯେଉଁ ସ୍କଲାରସିପ୍ଟି ପୁଣି ଆଉ ଥରେ ଯେ କି ଭଲ ଭାବରେ ପୁଣି ଆପ୍ଲାଇର ମୋଡ଼ ନେଇସାରିଛି। ଯେ ସ୍କଲାରସିପ୍ ଯଦିକା ଆପଣମାନଙ୍କର ଲେବର କାର୍ଡ଼ ଅଛି, ତାହେଲେ ଭିଡ଼ିଓଟି ଆପଣମାନେ ସୁନିଶ୍ଚିତ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନଙ୍କ ଲେବର କାର୍ଡ଼ରେ ଆପଣମାନେ ବେନିଫିଟ୍ ଉଠାଇ ପାରିବେ। ଦେଖନ୍ତୁ, ନିର୍ମାଣ ଶ୍ରମିକ ଯୋଜନା ଯେଉଁ କଲ୍ୟାଣ ଯୋଜନାର ଯେଉଁ ସ୍କଲାରସିପ୍ଟି ଆସୁଛି, ତାର କେତେ କ'ଣ ସ୍କଲାରସିପ୍ ମିଳିବ, ଯେ କି କାହାକୁ କାହାକୁ ସ୍କଲାରସିପ୍ ପାଇବେ। ଦେଖନ୍ତୁ, ଯେଉଁ ସ୍କଲାରସିପ୍ ମିଳିବ କେତେ କ'ଣ ନା 40,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ, ଯେ କି ଏଇଟା ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି। କେଉଁ କେଉଁ କ୍ଲାସ୍ ପାଖରୁ ମିଳିବ, ଯେ କି ସମସ୍ତେ ଶୁଣନ୍ତୁ, 6 ପାଖରୁ 10 ପର୍ଯ୍ୟନ୍ତ, +2, PG, +3, other course ବି ଏଟାକୁ ଆପ୍ଲାଏ କରିବେ। ଚାଲନ୍ତୁ ଯିବା, ଡେରି କରିବାନି, ଯେ କି ଟୋଟାଲ୍ ତା ଡିଟେଲ୍ସ, କେବେ ପାଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇଛି ଆଉ କେବେ ପାଖରୁ ଲାଷ୍ଟ ଡେଟ୍ ଅଛି, କାହାକୁ କେତେ ଟଙ୍କା କରି ମିଳିବ। ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେ କି ନୂଆ ନୋଟିଫିକେସନ୍ ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇ ଦେଇଛି, ଯେ କି ଦେଖନ୍ତୁ ଭଲ ଭାବରେ 5/7/2024ରେ ନୋଟିସ୍ ଆସିଥିଲା। ଦେଖନ୍ତୁ ଭଲ ଭାବରେ, 5/7/2024ରେ ନୋଟିସ୍ଟି ଆସିଛି। ତାପରେ ଚାଲନ୍ତୁ ଦେଖିବା, ଅନଲାଇନ୍ ଡେଟ୍ ଷ୍ଟାର୍ଟ ହୋଇସାରିଛି, ଯେ କି ଲାଷ୍ଟ ଡେଟ୍ କେତେ ଅଛି, ଯେ କି ଅନଲାଇନ୍ର ଲାଷ୍ଟ ଡେଟ୍ କେତେ ନା 30/9/2024 ସୁଦ୍ଧା ଏହାର ଲାଷ୍ଟ ଡେଟ୍ ଅଛି। ତାପରେ ଆପଣମାନେ କ'ଣ କରିବେ, ଯେ କି ଲାଷ୍ଟ ଡେଟ୍ ସରିଲା ପରେ ଯେଉଁ WEO ପାଖରୁ ପାସ୍ ହେବାକୁ ଆପଣମାନଙ୍କ ଯେଉଁ ପଇସା ଯେଉଁ ପେଣ୍ଡିଂ ହୋଇକି ପଡ଼ିଛି, ସେ ପଇସାଟା ପାସ୍ ହେବାକୁ ଆପଣମାନଙ୍କୁ ଟାଇମିଂ ନେବ କେବେ ନା 30/11/2024 ସୁଦ୍ଧା ଆପଣମାନଙ୍କ ଯେଉଁ ପେଣ୍ଡିଂ, ଯେତେ ପେଣ୍ଡିଂ ପଡ଼ିଛି ପଇସାଟି, ସେ ପଇସା ରିଟର୍ଣ୍ଣ ଆପଣଙ୍କ ଖାତାକୁ ପଳାଇ ଆସିବ। ଯେ କି ଦେଖନ୍ତୁ, the last date submission of online application student, ଯେ କି 30 ତାରିଖ, 30/9/2024 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। କେହି ବି ଏଟାକୁ ହାତ ଛଡ଼ା କରନ୍ତୁନି, ଯେ କି ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମସ୍ତେ ଏଥିରେ ବେନିଫିଟ୍ ମିଳିପାରିବ। ଆଉ ଯଦିକା ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ କି ଆପଣମାନଙ୍କ ପାଖକୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ମୁଁ ନେଇକି ଆସିବି। ଚାଲନ୍ତୁ ଦେଖିବା, ଯେଉଁ ଲେବର କାର୍ଡ଼ ଯେଉଁମାନଙ୍କର ଅଛନ୍ତି, ବେନିଫିଟ୍ ଉଠାଇବା ପାଇଁ ଯେଉଁ ତାଙ୍କ ପିଲାମାନେ ପାଠ ପଢ଼ୁଥିବେ ଷଷ୍ଠ ପାଖରୁ ଯେ କି ଆଜି ପର୍ଯ୍ୟନ୍ତ ଯେକୌଣସି ପାଠ ପଢ଼ନ୍ତୁ, ଯେ କି ତାଙ୍କୁ ସ୍କଲାରସିପ୍ ସୁନିଶ୍ଚିତ ମିଳିବ। ଫାଇନାଲି ଯେ କି ସ୍କଲାରସିପ୍ 1000 ପାଖରୁ 4000 ପର୍ଯ୍ୟନ୍ତ ତାଙ୍କୁ ସ୍କଲାରସିପ୍, 40,000 ପର୍ଯ୍ୟନ୍ତ ତାଙ୍କୁ ସ୍କଲାରସିପ୍ ମିଳିଚାଲିବ। ଯେ କି ଏଇଟା ଠିକ୍ କଥା, ଯେ କି ଆପଣମାନେ ଦେଖନ୍ତୁ ଭଲ ଭାବରେ। ତାପରେ ଚାଲନ୍ତୁ ଯିବା, କାହାକୁ କେତେ ଟଙ୍କା କେମିତି କ'ଣ ପାଇପାରିବେ, କେମିତି ଆବେଦନ କଲେ ଆପଣମାନେ ଟଙ୍କା ପାଇପାରିବେ। ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ କି ଷଷ୍ଠ ପାଖରୁ ଆପଣମାନଙ୍କର ପିଲା ସ୍କଲାରସିପ୍ ପାଇପାରିବେ। ଆଇଦର ବାପାର ଲେବର କାର୍ଡ଼ ଥାଉ କିମ୍ବା ମାଆର ଲେବର କାର୍ଡ଼ ଥାଉ, ପିଲା ବେନିଫିଟ୍ ପାଇବା କଥା ପାଇବ। ଯେ କି ସମସ୍ତେ ଭଲ ଭାବରେ ଦେଖନ୍ତୁ, ଯେ କି ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି, କେହି ବି ଡେରି କରନ୍ତୁନି। ଯେଉଁମାନଙ୍କର ରିନ୍ୟୁ ହୋଇନାହିଁ, ଯେ କି 24-25ର ରିନ୍ୟୁ ହୋଇନାହିଁ, ସେମାନେ ଯାଇକି ରିନ୍ୟୁ କରିଦିଅନ୍ତୁ, ଯେ କି ଯଥାଶୀଘ୍ର, କେହି ବି ଡେରି କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆପଣମାନଙ୍କୁ କ୍ଲାସ୍ ୱାଇଜ୍ କେତେ କ'ଣ ପଇସା ମିଳୁଛି। ଦେଖନ୍ତୁ, କ୍ଲାସ୍ ୱାଇଜ୍ କେତେ କ'ଣ ପଇସା ମିଳୁଛି। ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ଗାର୍ଲସ, ଯେଉଁ ପିଲାମାନେ, ଯେଉଁ ଗାର୍ଲସ ପିଲାମାନେ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ କେତେ ପାଇବେ ନା 2000, 2000 ଆନୁଆଲ୍, ମାନେ ବର୍ଷକୁ 2000 କରି ପାଇବେ। ତାପରେ କ'ଣ ଦେଇଛି ନା ଅଷ୍ଟମ ଶ୍ରେଣୀ ଚିଲଡ୍ରେନ୍, ଅଷ୍ଟମ ଶ୍ରେଣୀର ସମସ୍ତେ ଅଲ୍ ଚିଲଡ୍ରେନ୍ ପାଇବେ କେତେ ନା 2000 କରି ପାଇବେ। ନବମ ଶ୍ରେଣୀର ଅଲ୍ ଚିଲଡ୍ରେନ୍ ମାନେ ସମସ୍ତେ ପୁଅ ଝିଅ ସମସ୍ତେ ପାଇବେ କେତେ? 3000 କରି ବର୍ଷକୁ ପାଇବେ। ତାପରେ ଦଶମ ଶ୍ରେଣୀର ସେଇରମ ଦେଖନ୍ତୁ, ଅଲ୍ ଚିଲଡ୍ରେନ୍ ପୁଅ ଝିଅ ସମସ୍ତେ ପାଇବେ କେତେ ନା 4000 କରି ସେମାନେ ପାଇବେ। ଏଟା କ'ଣ ଲେଖିଛି ଦେଖନ୍ତୁ, 20% additional benefit of girls child of beneficiary over and above normal। ତାହେଲେ ଆପଣମାନେ ଦେଖନ୍ତୁ, 20% ଯେ କି ବେନିଫିସିଆରୀ ID ଯାହାର ଥିବ, 20% ଯେ କି ଗାର୍ଲସ ପିଲାମାନଙ୍କୁ ମିଳିବ। ତାପରେ ଦେଖନ୍ତୁ, ଯେଉଁ 10th କ୍ଲାସ୍ରେ ଯେଉଁମାନେ 90 ଏବଭ୍ ମାର୍କ ରଖିଥିବେ, ତାଙ୍କୁ 10,000 କରି ଆପଣମାନେ ଏଇଟାକୁ ଦେଖନ୍ତୁ, ୱାନ୍ ଟାଇମ୍ ମିଳିବ। ଯେ କି ଯେଉଁମାନେ 10th କ୍ଲାସ୍ରେ 90 ଏଗ୍ରିଗେଟ୍ 90% ମାର୍କ ରଖିଥିବ, ଯେ କି ସମସ୍ତେ ଏଟାକୁ ଦେଖନ୍ତୁ, ଏଗ୍ରିଗେଟ୍ 90% ମାର୍କ ରଖିଥିବ, ତାକୁ ୱାନ୍ ଟାଇମ୍ ଯେ କି ଗୋଟେ ବର୍ଷ ଆପଣମାନଙ୍କୁ ମିଳିବ କେତେ ନା 10,000 କରି। 10,000 କରି ଆପଣମାନେ ଏଟାକୁ ପାଇପାରିବେ। ତାପରେ ଦେଖନ୍ତୁ, କ୍ଲାସ୍ 12, 11 ଆଉ 12, 11 12ର ଆପଣମାନେ ଦେଖନ୍ତୁ, 5000 କରି ପାଇବେ ପର୍ ଆନୁଆଲ୍, ମାନେ ଇୟରଲି ଆପଣମାନେ ପାଇପାରିବେ। ଯେଉଁ ପ୍ଲସ୍ ଟୁରେ 11 ଆଉ 12ରେ ଯେ ପାଇପାରିବେ 5000 କରି, 2 ବର୍ଷର 10,000 ଟଙ୍କା ଆପଣମାନେ ସୁନିଶ୍ଚିତ ହିଁ ପାଇବେ। ତାପରେ ଦେଖନ୍ତୁ, class MBA, BSc, BCom, PG student କେତେ ନା 7000 କରି ପାଇବେ। ଏଇଭଳି ଭାବରେ ଆଉ କିଛି ଯେ କି ଅଦର କୋର୍ସ ଅଛି, BTech, MCA, MBA, MTech, B ଫାର୍ମର, ଏଇଭଳି ଭାବରେ ବହୁତ କିଛି କୋର୍ସ ଅଛି। ଆପଣମାନେ ଦେଖନ୍ତୁ ସୁନ୍ଦର, ଯେ କି 40,000 କରି ବର୍ଷକୁ ସେମାନେ ପାଇବେ। ଏଇଟାକୁ ଭଲ ଭାବରେ ଦେଖନ୍ତୁ। ତା ସାଙ୍ଗରେ କେଉଁମାନେ ବିଇଡ଼ି ଆଉ ସିଟି ନର୍ସିଂ ଟ୍ରେନିଂ ଯେଉଁମାନେ କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ଓନ୍ଲି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କରୁଛନ୍ତି, ବର୍ଷକୁ 10,000 କରି ପାଇବେ। ଏଇଟାକୁ ଭଲ ଭାବରେ ଦେଖିଦିଅନ୍ତୁ, ଯେ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଏଟାକୁ ଦେଖିପାରିବେ। ଯେ କି ଏବେ ଏବେ ଫର୍ମଟି ପକା ଷ୍ଟାର୍ଟ ହେଇଛି, ଯେ କି ଭଲ ଭାବରେ ଦେଖନ୍ତୁ। ଯଦିକା ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଅଫିସିଆଲି ନୋଟିଫିକେସନ୍ କ'ଣ ଅଛି ଦେଖିବା। ଯେ କି ଅଫିସିଆଲି ନୋଟିଫିକେସନ୍ ଆପଣମାନଙ୍କ ସାମ୍ନାରେ ଶୋ କରେଇ ସାରିଛି, ଯେ କି ଡିଟେଲ୍ସ ମୁଁ ଏଥିରେ ସବୁ କିଛି ଆଲୋଚନା କରୁଛି, ଯେ କି ସମସ୍ତେ ଯାଇ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁମାନଙ୍କର ଯେ କି ଲେବର କାର୍ଡ଼ ଅଛି, ସେମାନେ ଏଟାକୁ କେବେ ବି ହାତ ଛଡ଼ା କରନ୍ତୁନି। Either general, SC, ST, OBC, SEBC, EBC, ଯେଉଁ ଜେନେରାଲ ପିଲାମାନେ ଏଟାକୁ ବି ଲାଭ ଉଠେଇ ପାରିବେ। ସମସ୍ତେ ଦେଖନ୍ତୁ, ତାଙ୍କର ଡକୁମେଣ୍ଟ କ'ଣ ଅଛି? ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ୱିଥ୍ ତା ସାଙ୍ଗରେ କ'ଣ ଅଛି ନା ମାର୍କସିଟ୍, ଲାଷ୍ଟ ଇୟର୍ର ମାର୍କସିଟ୍ଟା ଦରକାର। ଏଇଭଳି ଭାବରେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।